କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ପିଡିଏସ୍ କିରୋସିନ ଏବଂ ଡାଲି ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ଦେଇଥିବା ଧାରଣା ପ୍ରତ୍ୟାହାର କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା। ଏମ୍ଆଇ ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ତଦନ୍ତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଧାରଣା ପ୍ରତ୍ୟାହାର କରାଯାଇଛି। ପିଡିଏସ୍ ବଣ୍ଟନରେ ନିମ୍ନମାନର ଡାଲି ଏବଂ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲା କଟକ ଜିଲ୍ଲା ଯୋଗାଣ ବିଭାଗ। ତେବେ ତଦନ୍ତରେ ଶିଥିଳତା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା।
ଆମେ ଆଜି ସରକାର ଯେଉଁ ଘୋଷଣା କରିଛନ୍ତି, କରୋନା ମହାମାରୀରେ ଲୋକଙ୍କ ପାଖରେ ଆମର ମେ ମାସ, ଜୁନ୍ ମାସରେ 13 ଟଙ୍କା 50 ପଇସାରେ ପହଞ୍ଚିବା କଥା। କିନ୍ତୁ ଆମକୁ ଆମ ପଞ୍ଚାୟତରେ ତିନି ଜଣ ଯାକ ଡିଲର ଯିଏକି 42 ଟଙ୍କା ହିସାବରେ 5 ଲିଟର ଲେଖା ଆମକୁ ଦେଇଛନ୍ତି।
କ'ଣ?
କିରୋସିନ। ଆମେ ତାଙ୍କୁ ପଚାରିବାରୁ ସେ ଆମକୁ କହିଲେ ଯେ ଆମେ ଅଧିକା ରେଟ୍ରେ କିଣିଛୁ। ଏ ବାବଦରେ ଆମେ ବିଡ଼ିଓଙ୍କୁ ଅବଗତ କରିଥିଲୁ, ତା ବାବଦରେ ପୁଣି ଏମ୍ଆଇଙ୍କୁ ଅବଗତ କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ପିଡିଏସ୍ ଡିଲର ମାନେ କୋଟି କୋଟି ଟଙ୍କାର ହରିଲୁଟ୍ କରୁଛନ୍ତି ଏମ୍ଆଇକି ଧରିକିରି। କାରଣ ପିଡିଏସ୍ ଡିଲର ଦୋକାନରେ କୌଣସି ଦର ତାଲିକା ରଖୁନାହାନ୍ତି। ଯେହେତୁ କିରୋସିନ 15 ଟଙ୍କା ଜାଗାରେ 40 ଟଙ୍କା, 50 ଟଙ୍କା ନେଉଛନ୍ତି ଏବଂ 6 ଲିଟର ଜାଗାରେ 5 ଲିଟର ଦେଉଛନ୍ତି। ଯେଉଁ ସରକାର କହିଥିଲେ ମାଗଣା ଡାଲି ଦେବାକୁ, ବର୍ତ୍ତମାନ କିଛି ପଞ୍ଚାୟତରେ ମାଗଣା ଡାଲି ଯଦିଓ ଦିଆହେଇଛି, ସେ ଡାଲି ଏତେ ନିମ୍ନମାନର ଦିଆହେଇଛି, ଡାଲି ସିଝୁନାହିଁ। ଏଇ ବାବଦରେ ଆମେ ଏଇ କଟକ ଜିଲ୍ଲା ହେଉଛି ଖୋଦ ମନ୍ତ୍ରୀଙ୍କ ଜିଲ୍ଲା। ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଏ, ଏ ଗରିବ ହିତାଧିକାରୀମାନେ କରିବେ କ'ଣ? ତେଣୁକରି ଆଜି ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ଦେବୁ। ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରିବୁ।
ମୁଁ ଆକ୍ଚୁଆଲି ଏଇ ଅଭିଯୋଗ ବିଷୟରେ ଆଗରୁ ଅବଗତ ନଥିଲି, ମୁଁ ଜାଣିନଥିଲି। ମୁଁ ଆଜି ଜାଣିଲା ପରେ ସେମାନଙ୍କୁ ତାଙ୍କର ଅଭିଯୋଗ ରିସିଭ୍ କଲି ଆଉ ମୁଁ ଏମ୍ଆଇଙ୍କୁ ଇନକ୍ୱାରି ପାଇଁ ଅର୍ଡ଼ର ଦେବି। ଆଉ ଯାହା ଆମର ଯଦି ସେମିତି କିଛି ଦୁର୍ନୀତି ହେଉଥିବ, ତା ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।